ଏଥିରୁ ଯଦି ଆପଣମାନେ ଗୋଟେ ଚାମଚ ସକାଳେ, ଗୋଟେ ଚାମଚ ସନ୍ଧ୍ୟାରେ ଖାଇବେ, ଇମ୍ୟୁନିଟି ପାୱାର ତ ବଢ଼ିବ। ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ସମସ୍ତେ ଏହାକୁ ଖାଇପାରିବେ। ଖାଇକି ଆପଣମାନେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ବେନିଫିଟ୍ ତ ବହୁତ କିଛି ଅଛି। ଆଉ କଫ ଆଉ ଥଣ୍ଡା, ଯେହେତୁ ଏତେ ଥଣ୍ଡା ପଡ଼ିଛି, ନିହାତି ଭାବରେ ହେଉଥିବ, ସେଥିରୁ ମଧ୍ୟ ଆପଣମାନେ ମୁକ୍ତି ପାଇବେ। ଆଉ ବୋନ୍ ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ଯେହେତୁ ବିଭିନ୍ନ ପ୍ରକାରର ରୋଗରୁ ଆପଣମାନେ ମୁକ୍ତ ହେବେ, ସ୍କିନ୍ ଗ୍ଲୋ କରିବ। ଏହା ସହିତ ଚୁଟି ଯଦି ଆପଣମାନଙ୍କର ଝଡ଼ୁଥାଏ, ତାହେଲେ ମଧ୍ୟ ଝଡ଼ିବା ବନ୍ଦ ହେବ। କିପରି ଭାବରେ ଷ୍ଟୋର୍ କରି ରଖିବେ, ତାହା ମଧ୍ୟ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ଆପଣମାନେ କିପରି ଭାବରେ ଚ୍ୟବନପ୍ରାଶ ବନେଇବେ, ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା ଘରେ କିପରି ଭାବରେ ଚ୍ୟବନପ୍ରାଶ ବନେଇବା। ସେଥିପାଇଁ ମୁଁ ଏଇଠାରେ ଫ୍ରେଶ୍ ଫ୍ରେଶ୍ ଅଁଳା ନେଇଛି 500 ଗ୍ରାମର, ହାଫ୍ କେଜି ଅଁଳା ନେଇଯିବା। ଅଁଳା ତ ଏବେ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ଆସୁଛି। ନିହାତି ଭାବରେ ଆପଣମାନେ ଥରେ ଏହାକୁ ବନେଇକି ରଖିଦିଅନ୍ତୁ। ପିଲାଙ୍କୁ ତ ଏବେ ବହୁତ ଥଣ୍ଡା କଫ ରହୁଛି, ନିହାତି ଭାବରେ ଆପଣମାନେ ତାଙ୍କୁ ଦେଇପାରିବେ। ଖାଲି ପିଲା ନୁହେଁ, ବଡ଼ ଲୋକ ମଧ୍ୟ ଖାଇପାରିବେ। ବହୁତ ବେନିଫିଟ୍ ଅଛି। ଅଁଳାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ମୁଁ ଏଠାରେ ଅଁଳା ସହିତ ଆପେଲ ମଧ୍ୟ ଫାଳେ ବ୍ୟବହାର କରିବି। ଗୋଟେ ବଡ଼ ସାଇଜ୍ର ଆପେଲ ନେଇଛି, ଏଥିରୁ ଫାଳେ ଆମେ ବ୍ୟବହାର କରିବା। 500 ଗ୍ରାମର ଯେହେତୁ ଅଁଳା ନେଇଛନ୍ତି, ଫାଳେ ଆପେଲ ଦେବେ। ଯଦି ଆପେଲ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ଖାଲି ମଧ୍ୟ ଅଁଳାରେ ଆପଣମାନେ ବନେଇ ପାରିବେ। ଅଁଳାକୁ ସିଝେଇବା ପାଇଁ ଆପଣମାନେ ଏଭଳି ଭାବରେ ପାଣି ରଖିବେ, ତା ଉପରେ ଗୋଟେ ଷ୍ଟ୍ରେନର ରଖିବେ। ଷ୍ଟ୍ରେନର ଦିହରେ ଧୋଇକି ରଖିଥିବା ଅଁଳାକୁ ଦେଇଦେବା। ପ୍ରେସର କୁକରରେ ଆପଣମାନେ ସିଟି ଲଗେଇକି ସିଝେଇବେନି, ସେଥିପାଇଁ ଆପଣମାନେ ଏ ପ୍ରୋସେସ୍ରେ ସିଝେଇବେ। ଆଉ ଫାଳେ ଆପେଲକୁ ମୁଁ ଏଠାରେ କାଟିକି ମଧ୍ୟ ଦେଇଦେଇଛି। ଏହାକୁ କଭର କରିକି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଆପଣମାନେ ବସେଇ ନେବେ। ଅଁଳା ବଢ଼ିଆ ଭାବରେ ସିଝିଯିବ। ଦେଖନ୍ତୁ, ଅଁଳା ସିଝିଗଲା ପରେ ଆପଣମାନେ ଦେଖିପାରୁଥିବେ ଏଭଳି ଭାବରେ ଫାଟିଯାଏ। ଆଉ 15 ମିନିଟ୍ ପରେ ଆପଣମାନେ ଦେଖିବେ ଅଁଳା ବଢ଼ିଆ ଭାବରେ ସିଝି ଯାଇଛି, ଆପେଲ ବି ବଢ଼ିଆ ସେ ସିଝି ଯାଇଛି। ଆପେଲ ଟିକେ ଯଦି ଆପଣମାନେ ଦେଇଦେବେ, ପିଲାମାନେ ତ ଯେହେତୁ କଡ଼ା ଫ୍ଲେଭର ଲାଗେ, ଚ୍ୟବନପ୍ରାଶ ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ଆପେଲ ଟିକେ ଦେବେ, ତାଙ୍କ ପାଟିକି ଭଲ ଲାଗିବ, ଖାଇବା ପାଇଁ ଭଲ ପାଇବେ। ଦେଖନ୍ତୁ, ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ୟା ଭିତରେ ଆମେ ମସଲା ରେଡ଼ି କରିବା। ପ୍ୟାନ୍ଟିକୁ ଗରମ କରିକି ଆପଣମାନେ 2 ଚାମଚ ପାନମଧୁରୀ ଦେଇଦେବେ, ଗୋଟେ ବଡ଼ ଚାମଚ ଗୋଟା ଗୋଲମରିଚ ଦେଇଦେବା, 3ରୁ 4ଟି ଗୁଜୁରାତି ଦେଇଛି। ଏହା ସହିତ ଛୋଟ ଛୋଟ ଲବଙ୍ଗ ମୁଁ ଏଠାରେ 6ରୁ 7ଟି ବ୍ୟବହାର କରିଛି, ଚାହିଁଲେ ଆପଣମାନେ କମେଇ ପାରିବେ। ଛୋଟ ଖଣ୍ଡେ ଷ୍ଟାର ଫୁଲ ଦେଇଛି। ଏହା ସହିତ ବଡ଼ ଗୁଜୁରାତି ଗୋଟେ, 2 ଖଣ୍ଡ ଡାଲଚିନି ଦେଇଛି। ଜାଇତ୍ରୀ ମୁଁ ଏଠି ଗୋଟେ ବ୍ୟବହାର କରିଛି, ଛୋଟ ଜାଇତ୍ରୀ ଖଣ୍ଡେ ଆପଣମାନେ ବ୍ୟବହାର କରିବେ। ଏହା ସହିତ ଗୋଟେ ତେଜପତ୍ରକୁ ଛୋଟ ଛୋଟ ଭାବରେ ଛିଣ୍ଡେଇକି ଦେଇଦେଇଛି। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିଦେବେ, ବେଶୀ ଭାଜିବେନି। ଗୋଟେ ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ନେବା ପ୍ଲେଟ୍ ଦିହକୁ। ବେଶୀ ସମୟ ଭାଜିବେନି, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଏହାର ଆମେ ଗୁଣ୍ଡଟି ବନେଇ ନେବା। ଏଇଠି ଦେଖନ୍ତୁ, ତୁଳସୀ ପତ୍ର ମୁଁ ଏଠି ଗୋଟେ ମୁଠା ବ୍ୟବହାର କରିଛି। ସମସ୍ତଙ୍କ ବାଡ଼ିରେ ତ ତୁଳସୀ ଗଛ ଅଛି। ଏଇ ତୁଳସୀ ଗଛରୁ ଆପଣମାନେ ଫ୍ରେଶ୍ ଫ୍ରେଶ୍ ପତ୍ର ଆଣିକି ଏଭଳି ଭାବରେ ପରିଷ୍କାର କରିକି ଧୋଇକି ନେଇଯାଆନ୍ତୁ। ଏହା ସହିତ ମୁଁ ଏଠାରେ 9ରୁ 10ଟି ଖଜୁରିକି ଭିଜେଇକି ନେଇଯାଇଛି। 2ରୁ 3 ଘଣ୍ଟା ଆପଣମାନେ ଭଲକି ଭିଜେଇ ଦେବେ, ବଢ଼ିଆ ଭାବରେ ଭିଜିଯିବ। ଅଁଳା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଆପଣମାନେ ଅଁଳାରେ ଥିବା ମଞ୍ଜିଟିକୁ ବାହାର କରିନେବେ। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ଅଁଳାରୁ ମଞ୍ଜିଟିକୁ ବାହାର କରିକି ଆପଣମାନେ ନେଇଯିବେ। ସବୁ ଅଁଳାରୁ ମଞ୍ଜି ବାହାର କରି ନେଇଯାଇଛି, ଆପେଲକୁ ମଧ୍ୟ ସାଇଡ଼ରେ ରଖିନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମସଲା ସବୁ ଥଣ୍ଡା ହେଇଗଲାଣି। ବ୍ଲେଣ୍ଡିଂ ଜାର୍ ଦେଇକି ଆପଣମାନେ ପୁରା ଫାଇନଲି ପାଉଡ଼ର ବନେଇ ନେବେ, ଦରଦରା ରଖିବେନି, ପୁରା ଫାଇନ୍ ପାଉଡ଼ର ବନେଇ ନେବେ। ଦେଖନ୍ତୁ, ମସଲା ସବୁକୁ ମୁଁ ଏଠାରେ ଗୁଣ୍ଡ କରିକି ନେଇଯାଇଛି। ଏବେ ଆମେ ସାଇଡ଼ରେ ରଖିବା। ବଡ଼ ବ୍ଲେଣ୍ଡିଂ ଜାର୍ ଦେହରେ ମଞ୍ଜି ବାହାର କରିକି ଅଁଳା ରଖିଥିଲେ ତାକୁ ଦେଇଦେବା। ଏହା ସହିତ ଆପେଲକୁ ମଧ୍ୟ ଦେଇଦେବା। ତୁଳସୀ ପତ୍ରକୁ ଧୋଇକି ରଖିଥିଲେ ତୁଳସୀ ପତ୍ର ଦେଇଦେବା। 1 ଇଞ୍ଚ ଅଦାକୁ ଆପଣମାନେ ଚୋପା ଛଡ଼େଇକି ପରିଷ୍କାର କରିକି ଧୋଇକି 1 ଇଞ୍ଚ ଅଦା ଦେଇଦେବେ। ଖଜୁରିକି ଭିଜେଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏସବୁକୁ ଆପଣମାନେ ଭଲ ଭାବରେ ପେଷ୍ଟ ବନେଇକି ନେଇ ଆସିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମେ ପେଷ୍ଟ କରି ନେଇ ଆସିଛନ୍ତି। ଏବେ ଚାଲନ୍ତୁ ଚ୍ୟବନପ୍ରାଶ ବନେଇବା, ସେଥିପାଇଁ ଆପଣମାନେ ପ୍ୟାନ୍ଟିକୁ ଗରମ କରିକି ଘିଅ ଆପଣମାନେ 2ରୁ 3 ଚାମଚ ଦେଇଦେବେ। ଦେଶୀ ଘିଅ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦେବେ, ଭଲ ଲାଗିବ ଚ୍ୟବନପ୍ରାଶଟି ଖାଇବା ପାଇଁ। 2ରୁ 3 ଚାମଚ ଆପଣମାନେ ଘିଅ ଦେଇଦେବେ। ନର୍ମାଲ ଚାମଚରେ ଘିଅ ଦେଇଛି। ଏହାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ବଢ଼ିଆ ଭାବରେ ଗରମ ହେଇଗଲେ ଆପଣମାନେ ପେଷ୍ଟ ବନେଇକି ରଖିଥିଲେ ଅଁଳାର, ତାକୁ ଆପଣମାନେ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ଭଲକି ଟିକେ ଭାଜିଦେବେ। ଅଁଳାରେ ଥିବା ପାଣି ଅଂଶ ସବୁ ମରିଯିବ। କଣ୍ଟିନ୍ୟୁସଲି ଏଭଳି ଭାବରେ ଗୋଳେଇବେ, ନଚେତ୍ ତଳୁ ଲାଗିଯିବ, ଧ୍ୟାନ ରଖିବେ। ଧୀରେ ଧୀରେ ଦେଖିବେ ଏହାର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ପାଣି ଅଂଶ ମରିଗଲାଣି। ଏବେ ଆମେ ମିଠା ହେବା ପାଇଁ ମୁଁ ଏଇଠି 1 କପ୍ ଗୁଡ଼ ବ୍ୟବହାର କରିଛି। ଗୁଡ଼ ବ୍ୟବହାର କରିବେ, 1 କପ୍ ଗୁଡ଼ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆପଣମାନେ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ମେଲ୍ଟ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆପଣମାନେ ଭଲକି କଣ୍ଟିନ୍ୟୁସଲି ଏଭଳି ଭାବରେ ଗୋଳେଇ ଚାଲିବେ। ଗୁଡ଼ରେ ଥିବା ପାଣି ଅଂଶ ବି ମରିଯିବ। ହାଇ ଫ୍ଲେମ୍ରେ ଆପଣମାନେ ଏହାକୁ ଗୋଳେଇ ଚାଲିବେ, ଜମା ବି ଛାଡ଼ିବେନି, ନଚେତ୍ ତଳୁ ଲାଗିଯିବ। ଦେଖନ୍ତୁ, ଗୁଡ଼ ବଢ଼ିଆ ଭାବରେ ଅଁଳା ସହିତ ମିଶିଗଲାଣି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ମୁଁ ଏଇଠି 2 ପ୍ରକାରର ଲୁଣ ବ୍ୟବହାର କରିଛି। ନର୍ମାଲ ଲୁଣ ସହିତ ଟିକେ ଚଟପଟା ଲାଗିବା ପାଇଁ କଳା ଲୁଣ ମଧ୍ୟ ବ୍ୟବହାର କରିଛି। ଲୁଣ ଦେଇକି ଆପଣମାନେ ଭଲକି ମିଶାଇ ନେବେ। ଏହାକୁ ସିଝିବା ପାଇଁ କମ୍ ସେ କମ୍ 15ରୁ 20 ମିନିଟ୍ ଆପଣମାନେ ଏଭଳି ଭାବରେ ଗୋଳେଇ ଚାଲିଥିବେ। ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ ଅଁଳା ପାଣି ଅଂଶ ମରିଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଗୁଣ୍ଡକୁ ଦେଇଦେବେ। ମସଲା ଗୁଣ୍ଡ ଦେଲା ପରେ ଆପଣମାନେ ଦେଖିବେ ଚ୍ୟବନପ୍ରାଶର ଯେମିତି କଲର୍ ଆସେ ଟିକେ ବ୍ଲାକ୍ ଟାଇପ୍ର, ସେଇଭଳି ଭାବରେ ଆସିଯିବ। ଦେଖନ୍ତୁ, କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି ମସଲା ଦେଲା ପରେ। ଏହାକୁ ମଧ୍ୟ 3ରୁ 4 ମିନିଟ୍ ଏଭଳି ଭାବରେ କଣ୍ଟିନ୍ୟୁସଲି ଗୋଳେଇବେ। ପୁରା ବହଳିଆ ହେଇଗଲାଣି ଚ୍ୟବନପ୍ରାଶ, ବିଲକୁଲ ଆମର ରେଡି ହେଇଯାଇଛି। ଦେଖନ୍ତୁ, ଗ୍ୟାସଟିକୁ ବନ୍ଦ କରିନେବା। ଗ୍ୟାସକୁ ବନ୍ଦ କରିସାରିଲା ପରେ ଆପଣମାନେ ଲାଷ୍ଟରେ ଟିକେ ମହୁ ଦେଇଦେବେ। ମହୁ ଆପଣମାନେ 2ରୁ 3 ଚାମଚ ଦେଇଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପିଲାମାନେ ଖୁସିରେ ଖାଇବେ। ମହୁ ଦେଇକି ଆପଣମାନେ ଭଲକି ଏହାକୁ ଗୋଳେଇ ନେବେ। ମିଠା ମିଠା ଲାଗିଲେ ପିଲାମାନେ ଖାଇବା ପାଇଁ ଭଲ ପାଇବେ। ଯେହେତୁ ଚ୍ୟବନପ୍ରାଶରେ ଟିକେ କଡ଼ା ଫ୍ଲେଭର ଥାଏ, ମସଲା ସବୁ ଆମେ ବ୍ୟବହାର କରିଛନ୍ତି, ଭଲ ପାଆନ୍ତିନି ଏହାକୁ ଖାଇବା ପାଇଁ। ଦେଖନ୍ତୁ, ବିଲକୁଲ ଆମର ଘର ତିଆରି ଚ୍ୟବନପ୍ରାଶ ବିଲକୁଲ ରେଡ଼ି। ଏଇଭଳି ଭାବରେ ଆପଣମାନେ ଘରେ ବନେଇକି ଷ୍ଟୋର୍ କରିକି ରଖିକି ଖାଆନ୍ତୁ। କିପରି ଲାଗିଲା ରେସିପି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏହାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିବେ ଆଉ କାଚ ଜାର୍ ଦେହରେ ଆପଣମାନେ ଷ୍ଟୋର୍ କରି ରଖିବେ। ପ୍ଲାଷ୍ଟିକ୍ ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ରଖିବେନି, ଖରାପ ହେଇଯିବ। ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଷ୍ଟୋର୍ କରିକି ରଖିବେ। ଦେଖନ୍ତୁ, ମୁଁ ଗୋଟେ କାଚ ଜାର୍ ନେଇଛି, ଏଇଥିରେ ହିଁ ଷ୍ଟୋର୍ କରି ରଖିବା। ଏହାକୁ ଆପଣମାନେ 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବ୍ୟବହାର କରିପାରିବେ। କିପରି ଲାଗିଲା ଘର ତିଆରି ଚ୍ୟବନପ୍ରାଶ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।